ନମସ୍କାର, ମୁଁ ଶ୍ୟାମସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର, ଆପଣଙ୍କୁ ସ୍ୱାଗତ କରୁଛି ସେହି ବହୁଚର୍ଚ୍ଚିତ, ଯାହାକି ଜଣେ ବିବାହିତ ମହିଳାଙ୍କୁ ତାଙ୍କ ସ୍ୱାମୀ ପରିବାର ପକ୍ଷରୁ ନିର୍ଯାତିତ କରାଯାଉଛି, ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଦିଆଯାଉଛି। ଘଟଣାର ପୃଷ୍ଠଭୂମିକୁ ଗଲେ, ଗଞ୍ଜାମ ଜିଲ୍ଲା ପୋଡ଼ାପଲ୍ଲୀସ୍ଥିତ ଶ୍ୱଶୁର ଘର ଆଗରେ ପୀଡ଼ିତା ରଶ୍ମିତା କୁମାରୀ ରାଉଳ ଦୀର୍ଘ 20-25 ଦିନ ତଳେ ଧାରଣାରେ ଦେଇଥିଲେ ଏବଂ ଏହି ଧାରଣାରେ ସହଯୋଗ କରୁଥିଲେ ସମାଜସେବୀ ପ୍ରମିଳା ତ୍ରିପାଠୀ। ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀ ଜଣେ ନାଭାଲ ରିଟାୟାର୍ଡ଼ ଅଫିସର ଜିତେନ୍ଦ୍ର କୁମାର ମନି ସ୍ତ୍ରୀଙ୍କର ଏହି ଧାରଣା ଦେଖିବା ପରେ ତାଙ୍କୁ ସେ ଘର ଚାବି ଖୋଲି ଦେଇଥିଲେ ଏବଂ ଚାବି ଖୋଲିଲା ପରେ ସ୍ତ୍ରୀ ରଶ୍ମିତା ରାଉଳ ଘରେ ଅଛନ୍ତି, କିନ୍ତୁ ତାଙ୍କର ଅଭିଯୋଗ ଯେ ମୁଁ କ'ଣ ଏଠି ଘରେ କେବଳ ରହିବା ପାଇଁ ଆସିଛି? ଧରିନିଅନ୍ତୁ, ରହିଗଲା ପରେ ମୋ ସ୍ୱାମୀ ଯଦି କୁଆଡ଼େ ଚାବି ପକାଇ ଯିବେ, ତାହେଲେ ମୁଁ କେମିତି ପଦାକୁ ବାହାରିବି? ମୋର ପୁଣି ଅନ୍ୟାନ୍ୟ କାମ ଅଛି। କିନ୍ତୁ ଏସବୁ ଯେଉଁ ସମସ୍ୟା ହେବ, ସେଥିପାଇଁ କିଏ ଦାୟୀ ରହିବ? ତେଣୁ ତାଙ୍କର ଏଇଭଳି ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି ଏବଂ ତାଙ୍କର ଡିଭୋର୍ସ ହେଇନଥିଲେ ମଧ୍ୟ ତାଙ୍କର ସ୍ୱାମୀ ଜିତେନ୍ଦ୍ର ମୁନି ଆଉ ଜଣେ ଉଚ୍ଚ ପଦସ୍ଥ ବା ବଡ଼ ଲୋକର ଝିଅକୁ ଭଲ ପାଉଛି, ତାଙ୍କ ସହିତ ବର୍ତ୍ତମାନ ସିଏ ସମ୍ପର୍କରେ ଅଛନ୍ତି। ତେଣୁ ସ୍ତ୍ରୀଙ୍କ ପକ୍ଷରୁ ଏସବୁ ଅଭିଯୋଗ ହେଉଛି। ତେଣୁ ସିଏ କହିବାର କଥା ହେଉଛି, ମୁଁ ମରିବି ପଛେ ମୋର ସ୍ୱାମୀକୁ ଭୁଲ ରାସ୍ତାରେ ନେବି ନାହିଁ। ଯେତେ କଷ୍ଟ ପଡ଼ୁ ପଛେ ସେ ଝିଅକୁ ମୋ ସ୍ୱାମୀଙ୍କ ଜୀବନରୁ ଦୂରେଇବି ଏବଂ ଦୂରେଇ ରହିବା ପାଇଁ ସେ ତାଙ୍କୁ ନିବେଦନ କରୁଥିଲେ ମଧ୍ୟ ଝିଅ କିଛି ଶୁଣିବାର ନାହିଁ। ଏବଂ ସ୍ୱାମୀଙ୍କର ମୁଖ୍ୟତଃ ଜିତେନ୍ଦ୍ର ମୁନି ଯେ ସିଏ ଉଭୟ ରିଲେସନସିପ୍ରେ ଥିବାରୁ ତାଙ୍କର ନିଜ ସ୍ତ୍ରୀ ରଶ୍ମିତାକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିଲେ ଏବଂ 15 ଲକ୍ଷ ଟଙ୍କା ଡିମାଣ୍ଡ ମଧ୍ୟ କରିଥିଲେ। ଏସବୁ ଘଟଣା କୋର୍ଟରେ ବିଚାରାଧୀନ ଥିବା ସମୟରେ, ଏହାର ପୂର୍ବବର୍ତ୍ତୀ ସମୟରେ ଜିତେନ୍ଦ୍ର ମୁନି ଏବଂ ତାଙ୍କ ସ୍ତ୍ରୀ ରହୁଥିଲେ ଏବଂ ବର୍ତ୍ତମାନ ସ୍ୱାମୀଙ୍କ ଅଭିଯୋଗ ହେଉଛି ଯେ ସିଏ ମୋ ସ୍ତ୍ରୀ ବୋଲି କ'ଣ ପ୍ରମାଣ ଅଛି? ମିଡ଼ିଆ ଆଗରେ ମଧ୍ୟ ମିଡ଼ିଆ ମାନେ ପ୍ରମାଣ ଖୋଜୁଛନ୍ତି, କିନ୍ତୁ ଏହି ଘଟଣାର ସପକ୍ଷରେ ରଶ୍ମିତା କୁମାରୀ ରାଉଳ ତାଙ୍କର ବିବାହର ଫଟୋ କିଛି ପୋଷ୍ଟ କରିଛନ୍ତି ଏବଂ ତାଙ୍କର ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ସ୍ୱାମୀ ସ୍ତ୍ରୀ ମଧ୍ୟରେ ହେଇଛି, ସେ ମଧ୍ୟ କିଛି ରିପୋର୍ଟ ଦେଇଛନ୍ତି। ତାଙ୍କର କହିବାର କଥା, ଯଦି ସିଏ ମୁଁ ତାଙ୍କ ସ୍ତ୍ରୀ ନୁହଁ, ତାହେଲେ ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ, ତାହେଲେ ଏସବୁ ଜିନିଷ କ'ଣ ପ୍ରୁଫ୍ ଅଛି ମୁଁ ଦେଇଛି ଏବଂ ଆହୁରି ଅନେକ ପ୍ରୁଫ୍ ଅଛି ମୁଁ ଯାହାକି ଦେଇପାରିବି। କିନ୍ତୁ ତାଙ୍କର ଏତିକି ନିବେଦନ ହେଉଛି, ତାଙ୍କୁ ପୋଲିସ କର୍ତ୍ତୃପକ୍ଷ ସାହାଯ୍ୟ କରନ୍ତୁ, ଧରାକୋଟ IIC ସେ ଟିକେ ହେଲ୍ପ କରନ୍ତୁ ଏବଂ ତାଙ୍କୁ ଜଷ୍ଟିସ୍ ଦିଅନ୍ତୁ। ଆମର ଏଠି ଏହି ଡିଫେଣ୍ଡର ହିସାବରେ ଆମେ କହୁଛୁ, ଧରାକୋଟ IIC ସଠିକ୍ ଢଙ୍ଗରେ ସଠିକ୍ ଭାବରେ କେସ୍ର ଇନଭେଷ୍ଟିଗେସନ୍ କରି ଚାର୍ଜସିଟ୍ ଦିଅନ୍ତୁ ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ। ଏହା ଜିତେନ୍ଦ୍ର ମୁନିଙ୍କ ପକ୍ଷରୁ ଯୌତୁକ ନିର୍ଯାତନା ମାମଲା ବା ଡିଭୋର୍ସ କେସ୍ ବିଚାରାଧୀନ ଥିଲେ ମଧ୍ୟ ଯୌତୁକ ନିର୍ଯାତନା ମାମଲା ସ୍ତ୍ରୀଙ୍କ ପକ୍ଷରୁ କରାଯାଇଛି, କିନ୍ତୁ ଜିତେନ୍ଦ୍ର ମୁନିଙ୍କ ପକ୍ଷରୁ ତାଙ୍କ ଶ୍ୱଶୁର ଘର ପକ୍ଷରୁ ରଶ୍ମିତା କୁମାରୀ ରାଉଳଙ୍କ ବିରୁଦ୍ଧରେ ଡିଭୋର୍ସ କେସ୍ ଫାଇଲ୍ କରାଯାଇଛି। ଡିଭୋର୍ସ କେସ୍ କମ୍ପ୍ଲିଟ୍ ନହେଲା ପୂର୍ବରୁ ମଧ୍ୟ ସେ ତାଙ୍କୁ ପୁନର୍ବାର ତାଙ୍କର ପ୍ରେମିକାକୁ ବିବାହ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏସବୁ ଘଟଣାକୁ ତଦନ୍ତ କରାଯାଇ ତାଙ୍କୁ ଜଷ୍ଟିସ୍ ଦିଆଯାଉ। ଧନ୍ୟବାଦ, thank you.